ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ସମସ୍ତେ ଅନୁଭବ କରୁଛନ୍ତି ଆଇନ ଶୃଙ୍ଖଳାର ଅବନତି ଏହି ସ୍ତରକୁ ଗଲାଣି। ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣାମାନେ ରାଜ୍ୟବାସୀ ଅନୁଭବ କରୁଛନ୍ତି ଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର। ଆପଣ ଦେଖିଛନ୍ତି, ଏଠି ପୋଲିସର ମନୋବଳ ଏ ରକମର ଭାଙ୍ଗି ଯାଇଛି ଯେ ଥାନା ଭିତରେ ବିଜେପିର କର୍ମକର୍ତ୍ତାମାନେ ପଶିକି ମହିଳା ଥାନା ଅଧିକାରୀମାନଙ୍କୁ ଅସଦ୍ବ୍ୟବହାର କଲେ ମଧ୍ୟ ବିଜେପି ଦଳ ଚୁପ୍, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଇଏ ରାଜ୍ୟରେ ଏକ ଅରାଜକତା ବ୍ୟାପି ଯାଇଛି ଏବଂ କାହା ପ୍ରୋତ୍ସାହନରେ, କାହା ସମର୍ଥନରେ ଏସବୁ ଚାଲିଛି, ଯଦି ଆପଣ ଗୋଟି ଗୋଟି କରି ଘଟଣା ଦେଖିବେ, ଏଠି ଜନସାଧାରଣ କଥା ଛାଡ଼ନ୍ତୁ, ପ୍ରତ୍ୟେକ ଦିନ ଆପଣ ଯେମିତି ଦେଖୁଛନ୍ତି ମହିଳାମାନେ, ଛାତ୍ରୀମାନେ ଯେଉଁଭଳିଆ ନିର୍ଯାତନାର ଶିକାର ହେଉଛନ୍ତି, ଏଠି ପ୍ରଶାସନିକ କଳର ଅଧିକାରୀମାନେ କେଉଁଠି ବରିଷ୍ଠ ଅଧିକାରୀକୁ ରାଜଧାନୀର ଛାତି ଉପରେ ପଶୁ ଭଳିଆ ବର୍ବରୋଚିତ ଆକ୍ରମଣ ହେଉଛି, କେଉଁଠି ମହିଳା ଥାନା ଅଧିକାରୀଟାକୁ ଆକ୍ରମଣ ହେଉଛି, କେଉଁଠି ସରକାରୀ ଦଳର ବିଧାୟକମାନେ ଧମକ ଦେଉଛନ୍ତି ଯାଇ ଥାନା ଭିତରେ, ଏବଂ ଏମାନେ ସବୁ ଦେଖିକି ନ ଦେଖିଲା ଭଳିଆ ହେଉଛନ୍ତି। ଯେତେବେଳେ ଶାସକ ଦଳର ଜଣେ ବିଧାୟକ ଜଣେ ମହିଳା ନେତ୍ରୀଙ୍କ ପ୍ରତି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯାହାକି ପାଟିରେ ଧରିହେବନି, ସେତେବେଳେ ବି ଚୁପ୍ ରହୁଛନ୍ତି। ଏସବୁ ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, କାହା ପ୍ରୋତ୍ସାହନରେ ଏସବୁ ସମ୍ଭବ ହୋଇପାରୁଛି? ଆମେ ଗଲା 4 ଦିନ ତଳେ ଗୋଟେ ଘଟଣା ଦେଖିଲେ, ଖୋଦ୍ ରାଜଧାନୀରେ ବିଜେପି ଦଳର ଜଣେ କର୍ମକର୍ତ୍ତା, ମଣ୍ଡଳ ସଭାପତି, ଶ୍ରୀକୃଷ୍ଣ ମଣ୍ଡଳ ସଭାପତି, ଯେଉଁଭଳି ସିନେମା ଷ୍ଟାଇଲରେ ଆକ୍ରମଣ ପ୍ରତି ଆକ୍ରମଣ, ବାଇକ୍ ଜଳାପୋଡ଼ା, ଯେଉଁଭଳି ଆମେ ଚିତ୍ର ଦେଖିଲେ ରାଜଧାନୀର ଛାତି ଉପରେ, ସମସ୍ତଙ୍କୁ ହତଚକିତ କରିଦେଇଛି ଯେ ଜଣେ ଶାସକ ଦଳର ମଣ୍ଡଳ ସଭାପତି, ଆଜି ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ମଣ୍ଡଳ ସଭାପତି, ରାଜଧାନୀର ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର, ସିଏ ନିଜେ ଡାଇରେକ୍ଟଲି ଇନଭଲ୍ଭ ହେଇକି ସଂଗଠିତ ହିଂସାର ପ୍ରୋତ୍ସାହନ କରୁଛନ୍ତି। ତାଙ୍କ ନାଁ ମୁଁ କହିଦେଉଛି, ସବୁ ନାଁ ଖାଲି ନୁହଁ, ଆହୁରି ଅନେକ କଥା କୁହାଯିବ। ସିଏ ନିଜେ ପ୍ରୋତ୍ସାହନରେ ଆମେ ଚାରି ଚାରିଟା ବାଇକ୍ ପୋଡ଼ିଯାଇଛି ଏବଂ ଭୟଭୀତ କରିଛନ୍ତି। ତାଙ୍କର ଆକ୍ରମଣ ପ୍ରତି ଆକ୍ରମଣ, ସରକାରୀ ଜମିକୁ ମାଡ଼ି ବସିବା ପାଇଁ, ହଡ଼ପ କରିବା ପାଇଁ ରାଜଧାନୀ ଉପରେ, ରାଜ୍ୟରେ ଅନ୍ୟ ଜାଗାରେ କ'ଣ ହେଉଥିବ ଆପଣ ଚିନ୍ତା କରିପାରିବେ। ଖୋଦ୍ ରାଜଧାନୀରେ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳିଲା, ଯେଉଁଥିରେ କି ରାଜ୍ୟବାସୀ ହତଚକିତ ହେଇଯାଇଛନ୍ତି ଯେ କିଭଳି ଜଣେ ଶାସକ ଦଳର ସଭାପତି ଏଭଳି କାର୍ଯ୍ୟ କରିବେ। ତାଙ୍କର ନାଁ ହେଉଛି ସ୍ମୃତିରଞ୍ଜନ ଦାସ, ଶ୍ରୀକୃଷ୍ଣ ମଣ୍ଡଳ ସଭାପତି। ଆପଣମାନେ ଦେଖିପାରିବେ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ସେ କିଭଳି କ୍ଲୋଜଲି ଆସୋସିଏଟେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ। ଏବଂ ତାପରେ ଦେଖିବେ, ଏଠି ଦେଖନ୍ତୁ, ଭୁବନେଶ୍ୱର ସାଂସଦ ଯିଏ ନୀତି ନୈତିକତାର ଅନେକ କଥା କହନ୍ତି ବେଳେବେଳେ, ତାଙ୍କ ସହିତ କିଭଳି କ୍ଲୋଜଲି ଆସୋସିଏଟେଡ୍। ଏବଂ ତାପରେ ଦେଖିବେ ସମସ୍ତ ଦଳୀୟ ନେତା ତାଙ୍କର। ଏଠି ଦେଖନ୍ତୁ, ସେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଚାର କରୁଛନ୍ତି। ଏପଟେ ଦଳୀୟ କାର୍ଯ୍ୟକ୍ରମ, ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ଦଳୀୟ କାର୍ଯ୍ୟକ୍ରମ, ଆଦର୍ଶରେ ବିଶ୍ୱାସ କରୁଥିବା ଗୋଟେ ଦଳ ତାର ସଭାପତିଙ୍କୁ ସରକାରୀ ଜମି ହଡ଼ପ କରିବା ପାଇଁ ସିନେମା ଷ୍ଟାଇଲରେ ସଂଘବଦ୍ଧ ହିଂସା କରିବା ପାଇଁ ପଛଉନାହାନ୍ତି ଏବଂ ଗତକାଲି ସେ ଗିରଫ ହେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଶାସକ ଦଳ ଚାହୁଁଛି ଏଭଳି ଅନେକ ନେତାଙ୍କ ସହିତ ସେ କ୍ଲୋଜଲି, କେନ୍ଦ୍ରମନ୍ତ୍ରୀଙ୍କ ସହିତ କ୍ଲୋଜଲି ଆସୋସିଏଟେଡ୍ ଅଛନ୍ତି ଏବଂ ସବୁ ଦଳୀୟ କାର୍ଯ୍ୟକ୍ରମରେ ସେ ଦେଖନ୍ତୁ, ସେ ସବୁ ଦଳୀୟ କାର୍ଯ୍ୟକ୍ରମରେ ସେ ଅଛନ୍ତି। ତେଣୁ ଏଭଳି ଜଣେ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର, ସିଏ ଯେଉଁ ସ୍ତରକୁ ଆଜି ଆସିଯାଇଛନ୍ତି, ସେଥିରେ ରାଜ୍ୟବାସୀ ଭଗବାନଙ୍କ ଭରସାରେ ଚାଲିବା କଥା ସିନା, ଏ ଡବଲ ଇଞ୍ଜିନ୍ ସରକାରରେ କାହାକୁ ଭରସା କରିବେ, କାହାକୁ ଆଶା କରିବେ? ଯେତେବେଳେ ଶହ ଶହ ଏକର ଜମି ସରକାରୀ ଦଳ, ଭାରତୀୟ ଜନତା ପାର୍ଟି ଦଳର ଜଣେ ସଭାପତି, ମଣ୍ଡଳ ସଭାପତି ହଡ଼ପ କରିବା ପାଇଁ ସଂଘବଦ୍ଧ ହିଂସାର ଆଶ୍ରୟ ନେଉଛନ୍ତି, ଯେଉଁଠି ସରକାର କହୁଛନ୍ତି ଯେ ଆମେ ଆଇନ ଶୃଙ୍ଖଳାକୁ ଦୃଢ଼ ହସ୍ତରେ ଦମନ କରିବୁ, ଯେଉଁଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ସଂଘବଦ୍ଧ ହିଂସା ପାଇଁ ଆମେ ନୂଆ ଆଇନ ଆଣିବୁ, ସେଠି ତାଙ୍କ ଦଳର ଜଣେ କର୍ମକର୍ତ୍ତା ଏଇଭଳି କାଣ୍ଡ ଭିଆଇଲା ବେଳେ ସରକାର ଚୁପ୍ ବସୁଛନ୍ତି। ତ ଆଜି ରାଜ୍ୟରେ ଆପଣ ଦେଖିବେ, ତାଙ୍କ ଦଳର ଜଣେ କର୍ମୀ ସିଏ ଏଫଆଇଆର୍ ଦେଲା ନେଇକି, ତାଙ୍କ ସ୍ତ୍ରୀ ଏଫଆଇଆର୍ ଦେଲେ। ଯାଜପୁରରେ କ'ଣ ହେଲା ପରିସ୍ଥିତି? ସିଏ ତ ଜଣେ ମହିଳା ଏଏସ୍ଆଇଙ୍କୁ ବାଡ଼େଇଲେ। ଆପଣ 4 ଦିନ ତଳେ ଦେଖିଲେ, ଆଠଗଡ଼ରେ ଦିନ ଦ୍ୱିପହରରେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ଅଶାଳୀନ ଆଚରଣ କରୁଛନ୍ତି। ଏବଂ ଏବେ ଦେଖୁଛନ୍ତି ତାଙ୍କ ଦଳର ବିଧାୟକମାନେ ସାରା ରାଜ୍ୟରେ ଅରାଜକତାର ଗୋଟେ ନୂଆ ପରିଭାଷା। ସୁଶାସନ କହିଥିଲେ ନା ଆଜ୍ଞା? ସୁଶାସନର ଇଏ କ'ଣ ପରିଭାଷା ଯେ ବିଧାୟକମାନେ ଆପଣଙ୍କର ବାଲି ମୋରମ ମାଫିଆମାନଙ୍କୁ ମନ୍ଥଲି ଚାନ୍ଦା ମାଗିବେ? ସାରା ରାଜ୍ୟରେ ଅହେତ ଅଲିଖିତ ଭାବେ ନିର୍ଦ୍ଦେଶନାମା ଯାଇଛି। ସମଗ୍ର ରାଜ୍ୟରେ ଆଜି ଲଘୁ ଖଣିଜ ସମ୍ପଦର ସରକାରୀ ରାଜସ୍ୱ ଅଧା ହେଇଯାଇଛି, କିନ୍ତୁ ଏମାନଙ୍କ ପକେଟ ଗରମ ହେଉଛି। ଏଭଳିଆ ଯାହା ଆଇନ ଶୃଙ୍ଖଳାର ଆଶ୍ରୟ ନେଇକି ସେମାନେ ଯାହା କରୁଛନ୍ତି, କିନ୍ତୁ ରାଜଧାନୀ ଉପରେ ଯଦି ଏ ଚିତ୍ର ଆମେ ଦେଖିବୁ, ତାଙ୍କ ଦଳର ସଭାପତି ଯଦି ସରକାରୀ ଜମି ହଡ଼ପ କରିବା ପାଇଁ ସଂଘବଦ୍ଧ ହିଂସା କରିବେ ଏବଂ ସେଇଥିରେ ଗାଡ଼ି ପୋଡ଼ି ହେବ, ଗୋଷ୍ଠୀ ସଂଘର୍ଷ ହେବ, ତାହେଲେ ରାଜ୍ୟବାସୀଙ୍କ ପାଇଁ ଇଏ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି? ଆମେ କେବଳ ଏତିକି ଅନୁରୋଧ କରିବୁ, ବହୁତ ହେଇଗଲା। ଆପଣମାନେ ଯଦି ଏ ଜିନିଷରେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ହେବେନି, କେବଳ ପ୍ରତ୍ୟେକ ଘଟଣା ଘଟିଲା ପରେ ଆପଣ ଦେଖିଲେ ସେ ତଦନ୍ତ ହେବ। ଆପଣ ପୁରୀ ଘଟଣା କୁହନ୍ତୁ, ଗୋଟେ କ୍ରିମିନାଲକୁ ଛାଡ଼ିଦେଲେ ଆଜ୍ଞା, ଗଭର୍ଣ୍ଣରଙ୍କ ପୁଅକୁ, ଆଜି ଆଉ ଜଣେ ଆସିକି ମନ୍ଦିର ଉପରେ ଚଢୁଛି। ଏମାନଙ୍କର ସୁଶାସନ କ'ଣ, ଶାସନର ପରିଭାଷା ଜାଣିନାହାନ୍ତି ଏମାନେ। ଏମାନେ ପ୍ରତ୍ୟେକ ଦିନ ଏଇଭଳି ଯେଉଁ କାଣ୍ଡ କାରଖାନା କରୁଛନ୍ତି ରାଜ୍ୟରେ ତାଙ୍କ ଦଳର କର୍ମକର୍ତ୍ତାମାନେ, ଇଏ ବଡ଼ ଦୁଃଖଦାୟକ ସ୍ଥିତି ଆଡ଼କୁ ଯାଉଛି ରାଜ୍ୟର। ତେଣୁ ଆମେ ଆଶା କରିବୁ, ଅନ୍ତତଃ ପକ୍ଷେ ଯାହା ହେଇଯାଇଛି ହେଇଯାଇଛି, ଡବଲ ଇଞ୍ଜିନ୍ ସରକାରରେ କ୍ରାଇମ୍ ମାଧ୍ୟମରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଓଡ଼ିଶାର ଯେଉଁ ସୁନାମ ଥିଲା, ସେ ସୁନାମକୁ ଆପଣମାନେ ତ ରସାତଳ କରିଦେଲେଣି। ଅପରାଧ ମାଧ୍ୟମରେ ଆପଣଙ୍କ ଦଳୀୟ କର୍ମକର୍ତ୍ତାଙ୍କ ଜରିଆରେ ରାଜ୍ୟକୁ କଣ୍ଟ୍ରୋଲ କରିବା ପାଇଁ, ଶାସନ ଭାରକୁ ଗ୍ରହଣ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି ଲୋକମାନେ ଆପଣଙ୍କୁ, ଅନ୍ତତଃ ପକ୍ଷେ ଶାସନକୁ କ୍ରାଇମ୍ ଜରିଆରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ଏତିକି ଆଶା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ରାଜ୍ୟରେ ପ୍ରଗତି ହେବ ବୋଲି କହୁଥିଲେ, ଅନ୍ତତଃ ପକ୍ଷେ ପ୍ରଗତି କ'ଣ ହେବ ସେ ବିଷୟ ଜନସାଧାରଣ ଜାଣିସାରିଲେଣି। ଯେଭଳି ପ୍ରୋଜେକ୍ଟ ଗୁଡ଼ାକୁ ବନ୍ଦ କରି ରଖିଛନ୍ତି, ଟଙ୍କାଟେ ନୂଆ ନୂଆ ପଇସାଟା ଅଧିକା ଦେଇନାହାନ୍ତି। ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ଜୀବନ, ଧନ ଜୀବନ ସୁରକ୍ଷିତ ରଖିବା ପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ ବର୍ତ୍ତମାନ ସମୟରେ ଶଙ୍ଖ ଭବନରୁ ସିଧାସଳଖ ଯିଏ ଥିଲେ ବର୍ତ୍ତମାନ ବିଜେଡି ତରଫରୁ ଟାର୍ଗେଟ କରାଯାଇଛି ବିଜେପି ସରକାରକୁ ବା ସରକାରଙ୍କୁ ଟାର୍ଗେଟ କରିବାର ମୁଖ୍ୟ କାରଣ ହେଲା ରାଜଧାନୀର ଛାତି ଉପରେ କିଭଳି ଭାବେ ମଣ୍ଡଳ ସଭାପତି ସରକାରୀ ଦଳର ଜବରଦଖଲ କରୁଛନ୍ତି, ଜମି ଜବରଦଖଲ କରି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆଉ ହିଂସାତ୍ମକ କାର୍ଯ୍ୟକଳାପ କିଭଳି ଭାବେ ବଢ଼ି ବଢ଼ି ଚାଲିଛି, କିଭଳି ଭାବେ ଦଳୀୟ ନେତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସବୁ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଉଥିଲେ ତୁମ୍ବନାଥ ପଣ୍ଡା, ଯିଏ ବିଜେଡିର ମୁଖପାତ୍ର ଅଛନ୍ତି, ସିଧାସଳଖ ବର୍ଷୁଥିଲେ ମଧ୍ୟ। ଆଉ ବିଜେଡିର ବର୍ଷିବାର ମୁଖ୍ୟ କାରଣ ହେଉଛି ଦିନକୁ ଦିନ ହିଂସା ବଢ଼ି ବଢ଼ି ଚାଲିଛି। ସରକାରଙ୍କୁ ସେ ଅପିଲ ମଧ୍ୟ କରିଛନ୍ତି, ହିଂସାତ୍ମକ କାର୍ଯ୍ୟକଳାପ ମାଧ୍ୟମରେ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବେ ସରକାର ତାହା ଉଦ୍ୟମ କରନ୍ତୁ ନାହିଁ। ଏହାକୁ ନେଇ ସେ ବିଜେଡି ବର୍ତ୍ତମାନ ସିଧାସଳଖ ବର୍ଷିଛି, ରାଜ୍ୟ ସରକାରଙ୍କୁ ଅପିଲ ମଧ୍ୟ କରାଯାଉଛି, ଏସବୁକୁ ସିଧାସଳଖ ନିୟନ୍ତ୍ରଣ କିଭଳି ଭାବେ କରାଯିବ ସରକାର ତାପରେ ଧ୍ୟାନ ଦିଅନ୍ତୁ।